ଏତିକି କହିବି ଦର୍ଶକମାନଙ୍କୁ ଯେ ଯେହେତୁ ଯେଉଁଭଳିଆ ଦର୍ଶକମାନେ ଚାହୁଁଥିଲେ, ସେଇ ଟାଇପ୍ର ଫିଲ୍ମଟେ ହେଇଛି, ରିଅଲ୍ ଷ୍ଟୋରିକି ନେଇ କରାଯାଇଛି। ନା ଏଥିରେ କିଛି କପି ଫପି ନାହିଁ କି କେଉଁଠୁ ଆଣିକି ଏଠି ମିଶେଇନୁ। ଯାହା ମିଶେଇଛୁ ହୃଦୟରୁ ସହ ଯାହା ବାହାରିଛି କାହାଣୀରେ ସେଇଆ ମିଶିଛି। ସତ ଘଟଣାକୁ ନେଇକି କାହାଣୀଟି। କେମିତି ଇଲେକ୍ଟ୍ରିକ୍ ବାଲା ଯେଉଁ ଲାଇନ୍ ବାଲା ନାଁ ଦିଆଯାଇଛି, ଲାଇନ୍ ବାଲା ମାନେ କେମିତି ତାଙ୍କ ଜୀବନରେ କେତେ କଷ୍ଟ ସଂଘର୍ଷ କରୁଛନ୍ତି, ଆମେ ତ ତାଙ୍କ ଦୁଃଖ କଷ୍ଟ ଆମେ ଦେଖିନେ ନା। ଆମେ ଖାଲି କହିଦେଉଛେ ଘରେ ବସିକିରି, ଏସିରେ ବସିକିରି, ଫ୍ୟାନ୍ରେ ବସିକି, ହଁ କ'ଣ ଲାଇନ୍ ବାଲା ଗୋଟେ, ହଁ ତାଙ୍କର କ'ଣ ଗୋଟେ ଏତେ କଷ୍ଟ କରୁଥିବେ, ଇଏ କରୁଥିବେ ନା, କିନ୍ତୁ ତାଙ୍କ କଷ୍ଟଟା କେବଳ ସିଏ ଜାଣିଥିବେ। ସେଥିପାଇଁ ଆପଣମାନଙ୍କୁ ମୁଁ ଲାଇନ୍ ମ୍ୟାନ୍ଙ୍କ ବିଷୟରେ, ଲାଇନ୍ ବାଲାଙ୍କ ବିଷୟରେ ମୁଁ କିଛି କହିବି ନାହିଁ। ଆପଣମାନେ ହଲ୍କୁ ଆସନ୍ତୁ, ନିଜ ଆଖିରେ ଦେଖନ୍ତୁ, ନିଜ କର୍ଣ୍ଣରେ ଶୁଣନ୍ତୁ, ତାପରେ ଯାଇକି ଆପଣମାନେ ଜାଣିପାରିବେ ଯେ ଲାଇନ୍ ବାଲା ଫିଲ୍ମଟି କ'ଣ ହେଇଛି କ'ଣ ନାହିଁ। ସେଟା ଆପଣମାନଙ୍କ ଉପରେ ମୁଁ ଛାଡ଼ିଦେଲି, କାରଣ ଆପଣମାନଙ୍କଠୁ ବଡ଼ ଦର୍ଶକ ମାନେ ଆମର କହିବାକୁ ଗଲେ ଭଗବାନ ଆପଣମାନେ। ଆଉ ଆପଣମାନଙ୍କ ଦ୍ୱାରା ହିଁ ଆମେ ପରିଚାଳିତ, ଆପଣମାନେ ନଥିଲେ ଆମେ ନଥାନ୍ତୁ। ସେଥିପାଇଁ ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଆସନ୍ତୁ, ଫିଲ୍ମ ଦେଖିକି ଯାଆନ୍ତୁ ଲାଇନ୍ ବାଲା। ଆଉ ଷ୍ଟୋରି ବହୁତ ବଢ଼ିଆ, ଜବରଦସ୍ତ, ପୁରା ସତ ଘଟଣା ଉପରେ ଆଧାରିତ ଏଇ ଫିଲ୍ମଟି। ଆଉ ତା ଦେହରେ ମୋର ଗୋଟେ ଚରିତ୍ର ରହିଛି, ମୁଁ ହେଇଛି ମଦୁଆ, ମାନେ ମୁଁ ମଦ ପିଇକି 24 ଘଣ୍ଟା ପୁରା ଟୁର୍ରେ ରହୁଛି। ଆଉ କେମିତି ଲାଇନ୍ ଭିତରେ ଖେଳ ହେଉଛି, ଆଉ ମୁଁ କାହାକୁ ବେଶୀ ସପୋର୍ଟ କରୁଛି, କାହାକୁ କରୁନି, ସେଟା ଏ ଫିଲ୍ମ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆଉ ମୋ ଚରିତ୍ରଟି ବଢ଼ିଆ ମୋତେ ମିଳିଛି ମୋ ହିସାବରେ। ଆମର ନିରଞ୍ଜନ ଭାଇ ଯିଏ ଅଛନ୍ତି, ନିରଞ୍ଜନ ବେହେରା, ମୋତେ ଯାଉ ତାଙ୍କ ଫିଲ୍ମରେ ମୁଁ ଏଇ ଚରିତ୍ରଟି କରିପାରିବି ବୋଲି ସେ ଭାବିଲେ, ମୁଣ୍ଡ ଭିତରକୁ ନେଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସୁଶାନ୍ତ ମହାନ୍ତି ଯିଏ ପ୍ରଡ୍ୟୁସର ଅଛନ୍ତି, ଇଏ କାହାଣୀଟି କେବଳ ଗୋଟେ କାହାଣୀ ନୁହଁ, ଏଇଟା ହେଉଛି ସତ ଘଟଣା। ଆଉ ଏଇଟା ତାଙ୍କ ଜୀବନରେ ଘଟିଥିବା ଯେଉଁ ସମୟତକ ସିଏ ଫିଲ୍ମରେ ଦେଖାଯାଇଛି। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କୁ ଫିଲ୍ମଟି ବହୁତ ବଢ଼ିଆ ଲାଗିବ। ତା ଦେହରେ ନଙ୍ଘା ଗୀତ ଅଛି, ଲାଇନ୍ ବାଲା, ମୁଁ ଲାଇନ୍ ବାଲା ଗୀତ ଗୋଟେ ଅଛି, ସେଥିରେ ବି ମୁଁ ପୁରା ଝକାସ ଡ୍ୟାନ୍ସ କରୁଛି, ଆପଣମାନେ ଦେଖିବେ। ଆଉ ମାନେ କିଛି ସମୟ ଭାବିବେ ଯେ ସେଇ ଫିଲ୍ମରେ ହିରୋ ହେଉଛି ମୁଁ ନିଜେ, ଇଏ ସମ୍ବିତକି ଭୁଲିଯିବେ, ଏଠି ପ୍ରକୃତରେ ହିରୋ ହେଉଛି ମୁଁ। ଏତିକି କହିବି, ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଅଛି, ଆଗକୁ ରହିବ। ଆଉ ଆସନ୍ତୁ, ଫିଲ୍ମଟି ଦେଖିକି ଯାଆନ୍ତୁ, ଆଉ 100% ଆପଣଙ୍କର ମାନେ ପଇସା ବସୁଲ ହେଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।